ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବଡ଼ଦାଣ୍ଡରେ ପ୍ରସ୍ତୁତ ହେଲାଣି ଶ୍ରୀବିଗ୍ରହଙ୍କ ତିନି ରଥ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଏବେ ଚଳଚଞ୍ଚଳ ରଥଖଳା। ହାତରେ ମାତ୍ର ଆଉ ୬ ଦିନ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ନିର୍ମାଣକାରୀ ସେବକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଚାହୁଁ ଚାହୁଁ 51 ଦିନରେ ପହଞ୍ଚିଲାଣି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ମଝିରେ ମାତ୍ର ଆଉ ୬ ଦିନ ଏବଂ ଶେଷ ସ୍ପର୍ଶ ଦେଉଛନ୍ତି ନିର୍ମାଣକାରୀ ସେବକମାନେ। ତିନି ରଥ ବର୍ତ୍ତମାନ ଆମେ କହିବା ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲାଣି ଏବଂ ଯେଉଁ ଦେଖୁଥିବେ ଆପଣ, ତିନି ରଥରେ ବର୍ତ୍ତମାନ ମଧ୍ୟ ରଙ୍ଗ ମଧ୍ୟ ଦିଆଯାଉଛି ଏବଂ ଚକରେ ମଧ୍ୟ ରଙ୍ଗ ଦିଆଯାଉଛି ଏବଂ ଯେହେତୁ ଶେଷ ସ୍ପର୍ଶ ଦେଉଛନ୍ତି ନିର୍ମାଣକାରୀ ସେବକମାନେ, ଆଉ କ'ଣ ସବୁ କାର୍ଯ୍ୟ ବାକି ରହିଛି ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ରହିଛନ୍ତି ବାଳକୃଷ୍ଣ ମହାରଣା, ଯିଏକି ତାଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଅନେକ ରଥ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ମହାପ୍ରଭୁଙ୍କ କାର୍ଯ୍ୟ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ସରିଲାଣି, ଆଉ ଅଳ୍ପ ଟୁକୁରା ମୁକୁରା କାର୍ଯ୍ୟ ଯେଉଁ ବାକି ରହିଛି ଏବଂ ଆଉ କେତେ ଦିନ ସମୟ ଭିତରେ ଏଇ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ବୋଲି ଆଶା କରାଯାଉଛି?
ଜଗନ୍ନାଥ। ଶେଷ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ବହୁତ ଶୀଘ୍ର ଆମେ ସମ୍ପନ୍ନ କରି ରଥ ହସ୍ତାନ୍ତର କରିବୁ, ଯେଉଁଟାକି ଆଜି ଆମର ଚାରିପାର୍ଶ୍ୱର ପଟା ଆଚ୍ଛାଦିତ କରାଯାଉଛି। ଚାରୋଟି ଦ୍ୱାର ଗୁଡ଼ା ତିଆରି ସରିଲାଣି। ତାକୁ ରଙ୍ଗ କଲା ପରେ ସେଗୁଡ଼ା ଲଗାଯିବ। ପ୍ରଭା, ମହାପ୍ରଭୁ ଯେଉଁ ପ୍ରଭା ଚକା ସିଂହାସନ, ସେଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ପ୍ରଭା ଖୋଦିତ କରାଯିବ, ରୂପକାର ସେବକ ଦ୍ୱାରା ଖୋଦିତ କରାଯିବ। ତାପରେ ଚିତ୍ରକର୍ତ୍ତାକୁ ଚିତ୍ର କଲାବେଳେ କଲା ପରେ ହିଁ ତାକୁ ଆସିକି ରଥରେ ଲାଗିବ। ତାପରେ ଆମର ହଂସପଟା, ଠେକରା ବାଡ଼, କନ୍ୟାପଟା ଏଗୁଡ଼ିକ ମଧ୍ୟ ଲଗାଯିବ। ଚାରି କୋଣର ପଟା ଲଗାଯାଏନି। ଚାରି ପାର୍ଶ୍ୱ ଦ୍ୱାର ଗୁଡ଼ା ଉଠି ସାରିଲା ପରେ କଇଁଚି ଦ୍ୱାରା, ଯେଉଁଠି ବାଉଁଶ ଦ୍ୱାରା କଇଁଚି କରାଯାଇ ତାକୁ ଚାରିପାର୍ଶ୍ୱ ଦ୍ୱାର ଗୁଡ଼ା ଉଠାଯାଇ ଗଲା ପରେ ହିଁ କଣ ଗୁଡ଼ାକ ମୁଜାଯିବ। ସେଗୁଡ଼ା ସରିଲା ପରେ ଶେଷ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟାକି ପିତ୍ତଳ ଲଗାଯିବ, ପନା ପଡ଼ିବ, ଏସବୁ ଶେଷ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟା ରଥକୁ ସଜେଇବା ବା ଅଳଙ୍କୃତ କରିବାରେ ସାହାଯ୍ୟ କରେ, ସେଇ କାର୍ଯ୍ୟ ଗୁଡ଼ିକ ସମ୍ପନ୍ନ ହେଉଛି। ଯଥାଶୀଘ୍ର ଆମେ ସେ କାର୍ଯ୍ୟ ସମ୍ପାଦନ କରି ରଥ ହସ୍ତାନ୍ତର କରିବାକୁ ଲକ୍ଷ୍ୟ ରଖିଛୁ।
ରଥ ଉପରି ଭାଗରେ କ'ଣ ସବୁ କାର୍ଯ୍ୟ ରହିଛି? ଆମେ ଉପର ଭାଗରେ ଯେମିତି କଳସ, ଓଲଟ ଶୁଆ ଏବଂ ରଥ ଉପର ପାର୍ଶ୍ୱର ଭାଗ, ତିନି ରଥ ଯେହେତୁ ବର୍ତ୍ତମାନ 13 ବର୍ଷ ପୋଟଳ ମଧ୍ୟ ସମ୍ପୂର୍ଣ୍ଣ ପଡ଼ିଯାଇଛି, ଏହାପରେ ଉପର ଭାଗରେ କ'ଣ କାର୍ଯ୍ୟ ସବୁ ରହିଛି?
ଉପର ଭାଗ କାର୍ଯ୍ୟ ଯେହେତୁ 13 ବର୍ଷ ପୋଟଳ ଖପୁରି ସରିଲା ପରେ ଆମର କଳସ ତିଆରି କରି ଚିତ୍ର କରାଯାଉଛି। ଚିତ୍ର କଲାବେଳେ କଳସ ଲାଗିବ, ଓଲଟ ଶୁଆ ଲାଗିବ, ଉପର କାମ ସରିବ। ତାପରେ ରଥଯାତ୍ରା ଦିନ ଆମର ଯେଉଁ କୋଠ ସୁଆସିଆ ସେବକଙ୍କ ଦ୍ୱାରା ଦଧିନଉତି, କଳସ ଦଧିନଉତି ଗୁଡ଼ା ଲାଗିବାର କାର୍ଯ୍ୟକ୍ରମ ଅଛି। ତା ଭିତରେ ଉପର କାର୍ଯ୍ୟ ସେତିକିରେ ଅଗ୍ରସର ରହିଥିବ। ବାକି ରହିଲା ଚାରିପାର୍ଶ୍ୱର ଦ୍ୱାର ଭଡ଼ା ଲାଗିବ। ଦ୍ୱାର ଭଡ଼ା ଲାଗିଲା ପରେ ଆମର ତଳ ପାର୍ଶ୍ୱରେ ଯେଉଁ ଅଛି ପଟା ଗୁଡ଼ିକ ଆଚ୍ଛାଦିତ କରାଇ ଗାଈ ବୋଲ, ଏଇଗୁଡ଼ିକ କାର୍ଯ୍ୟଟା ଅଛି। ଆଉ ଉପର କାମ ବିଶେଷ ନଥାଏ, କେବଳ କଳସଟି ଶେଷ କାର୍ଯ୍ୟ ମହାରଣା ନଥାଏ ଉପର କାର୍ଯ୍ୟ।
ନିଶ୍ଚିତ ଭାବେ ଯେହେତୁ ଶେଷ ସ୍ପର୍ଶ ଦେଉଛନ୍ତି ନିର୍ମାଣକାରୀ ସେବକମାନେ ଏବଂ ମହାପ୍ରଭୁଙ୍କର ସେ ପ୍ରଭା ଏବଂ ଯେଉଁ ସିଂହାସନ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବେଦୀ ସିଂହାସନ ମୁହାଁଟିରେ ରଙ୍ଗ କାର୍ଯ୍ୟ ଚିତ୍ରକାର ସେବକମାନେ ରଙ୍ଗ ମଧ୍ୟ ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ସମ୍ପୂର୍ଣ୍ଣ ଚକରେ ମଧ୍ୟ ରଙ୍ଗ କାର୍ଯ୍ୟ ଆରମ୍ଭ କରୁଛନ୍ତି। ପାର୍ଶ୍ୱ ଦେବାଦେବୀ ମଧ୍ୟ ଯେଉଁ ରହିଛି ତାହାକୁ ମଧ୍ୟ ସେପଟେ ଚିତ୍ରକାର ସେବାୟତମାନେ ରଙ୍ଗ କରୁଛନ୍ତି ଏବଂ ଯେଉଁ ରୂପକାର ସେବାୟତମାନେ ଯେଉଁ କୋଣ ଗୋଜରେ ସିଂହ ବିରାଳ ଖୋଦେଇ ଯେଉଁ କରିଥିଲେ, ତାହାକୁ ମଧ୍ୟ ଚିତ୍ରକାର ସେବକମାନେ ମଧ୍ୟ ରଙ୍ଗର ମଧ୍ୟ ସ୍ପର୍ଶ ଦେଇଛନ୍ତି ତୁଳି ମାଧ୍ୟମରେ। ଏବଂ ସେପଟେ ମଧ୍ୟ ତାଙ୍କର ଯେଉଁ ନର ବିରାଳ, ହସ୍ତି ବିରାଳ ଯାହା ବି ରହିଛି, ସେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଶେଷ ସରିଯାଇଛି ଏବଂ ଚିତ୍ରକାର ସେବାୟତମାନେ ତାହା ଉପରେ ମଧ୍ୟ ରଙ୍ଗ କାର୍ଯ୍ୟ ପ୍ରଦାନ କରିବେ। ନିହାତି ଏଇଭଳି ଭାବେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଚାଲିଛି, କାରଣ ଦୁଆର ବେଢ଼ା ନିର୍ମାଣ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ଏବଂ ନିହାତି ଭାବେ ଦେଖୁଥିବେ, କେବଳ ବଡ଼ ଠାକୁର ରଥ ନୁହେଁ, ତା ମଧ୍ୟ ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥରେ ମଧ୍ୟ ଆମେ କହିବା ତିନି ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ପହଞ୍ଚି ସାରିଛି ଏବଂ ଫ୍ରେମ୍ ପ୍ରସ୍ତୁତ ପାଇଁ ବଟନ୍ ମଧ୍ୟ ସାଇତା ହୋଇ ରହିଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ତମାମ ଦୃଶ୍ୟ ଏବଂ ଯେଉଁ ଚିତ୍ରକାର ସେବାୟତମାନେ ବର୍ତ୍ତମାନ ମଧ୍ୟ ରଥ ଉପରେ ବସି ସମ୍ପୂର୍ଣ୍ଣ ରଥକୁ ମଧ୍ୟ ଚିତ୍ର ବା ତାଙ୍କ ରଙ୍ଗ ତୁଳି ମାଧ୍ୟମରେ ଏବେ ଚିତ୍ର ଦେଉଛନ୍ତି। ଅର୍ଥାତ୍ ଇଏ ଆମେ କହିବା ଶେଷ କାର୍ଯ୍ୟ। ଏବଂ ଉପର ଭାଗରେ ଯେଉଁଭଳି ଭାବେ ଆମେ କଥା ହେଉଥିଲେ, ଶେଷ ଉପର ଭାଗରେ ମହାଦେବ କଳସ ମଧ୍ୟ ଲଗାଯିବ। କଳସ ଲଗାଯିବା ପରେ ଓଲଟ ଶୁଆ। ଆମେ ଚିତ୍ରକାର ସେବାୟତକୁ ଆଲୋଚନା କରିବା। ଆଜ୍ଞା, ଇଏ ଆମେ ଦେଖୁଛୁ ରୂପକାର ସେବାୟତ ମାନେ ଏ ଯେଉଁ ସିଂହ ବିରାଳ, ନର ବିରାଳ ସବୁ ଖୋଦେଇ କରିସାରିଲା ପରେ ଆପଣ ରଙ୍ଗରେ ରଙ୍ଗ ତୁଳି ସାହାଯ୍ୟରେ ରଙ୍ଗ ଦେଉଛନ୍ତି। ଇଏ ମହାପ୍ରଭୁଙ୍କ ସେବା ପାଇଁ କେତେ ଖୁସି ମନେ କରୁଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସେବା ପାଇଁ ତ ଆଜ୍ଞା ନିଜକୁ ବହୁତ ଖୁସି ଲାଗୁଛି, କାରଣ ଏ ସେବା ଭାଗ୍ୟରେ ଥିଲେ ଆଜ୍ଞା ମିଳେ। ଆଉ କ'ଣ କହିବୁ ଆଜ୍ଞା, ଏ ସେବାରେ ବହୁତ ଆନନ୍ଦ ମିଳୁଛି। ଏଇନା ଆଜ୍ଞା କଣ ଯେଉଁ କାମ ଚାଲିଛି, ତାପରେ ଚକ କାମ ଚାଲିବ, ୟାପରେ ଆଙ୍କ ଆଖି କାନ ସବୁ ଫିଟିଆଯିବ, ତାପରେ ସିଂହାସନ କାମ, ନାଟଗୋଡ଼, ପ୍ରଭା ସବୁ ଆସ୍ତେ ଆସ୍ତେ ତାପରେ କାମ ଅଛି ଆଉ ଚାଲିବ।
ଆପଣଙ୍କ କେତେ ଦିନ ସମୟ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସେ ଯେହେତୁ ହାତରେ ମାତ୍ର ଅଳ୍ପ ଦିନ ଅଛି, ଆପଣଙ୍କର କେତେ ଦିନ ସମୟ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ବୋଲି ଧାର୍ଯ୍ୟ କରାଯାଇଛି?
ଆମକୁ ତ ଯାହା ହେଲା ଆଜ୍ଞା 23-24 ଭିତରେ କାମ ସାରିବାକୁ ପଡ଼ିବ, କାରଣ ଯେହେତୁ 26 ତାରିଖ ରଥ ସେଠି ସିଂହଦ୍ୱାର ମୁଖ ଯିବ, 23-24ରେ କାମ ସାରିବାକୁ ପଡ଼ିବ। ସେ ବି ରାତି ଦିନ ଲାଗିକି କାମ କରିବାକୁ ପଡ଼ୁଛି। ଆଉ
ନିଶ୍ଚିତ ଭାବେ, କାରଣ ସେଇ ମଧ୍ୟ ଭିଡ଼ ଭିତରେ କାର୍ଯ୍ୟ କରିବାକୁ ପଡ଼ୁଛି, ଯେହେତୁ ହାତରେ ମାତ୍ର ଆଉ ୬ ଦିନ ରହିଛି। ୬ ଦିନ ଭିତରେ ଅର୍ଥାତ୍ ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବା ପାଇଁ ଏକ ଲକ୍ଷ୍ୟ ରଖିଛନ୍ତି। ଏବଂ ଯୁଦ୍ଧକାଳୀନ ଭିତରେ ମଧ୍ୟ ସମ୍ପୂର୍ଣ୍ଣ କେବଳ ଚିତ୍ରକାର ସେବାୟତ ନୁହେଁ, ଅନେକ ନିର୍ମାଣକାରୀ ସେବା ଯେଉଁ 200 ବା କହିବା 180ରୁ ଉର୍ଦ୍ଧ୍ୱ ଯେଉଁ ନିର୍ମାଣକାରୀ ସେବାୟତ ଯେଉଁ ନିୟୋଜିତ ଥିଲେ, ସେମାନେ ଏକତ୍ରିତ ହୋଇ ସେ ମହାପ୍ରଭୁଙ୍କ ସେ ନିଷ୍ଠାପର ଭାବେ ଏ ରଥ ନିର୍ମାଣ କାର୍ଯ୍ୟକୁ ମଧ୍ୟ ଆଗେଇ ନେଉଛନ୍ତି। ଏବଂ ଯେହେତୁ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ କାର୍ଯ୍ୟ ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯାହା ଅଳ୍ପ କାର୍ଯ୍ୟ ଯେଉଁ ବାକି ରହିଛି, ତାହା ମଧ୍ୟ ଆଉ ମଧ୍ୟ 4-5 ଦିନ ଭିତରେ ସମ୍ପୂର୍ଣ୍ଣ ସାରିବାକୁ ମଧ୍ୟ ଏକ ପ୍ରକାର ଲକ୍ଷ୍ୟ ରଖିଛନ୍ତି। ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଦୃଶ୍ୟ ଦେଖାଉଛୁ, ରଥ ଖୋଳା ଦୃଶ୍ୟ, କାରଣ ଚାହୁଁଛୁ ମହାପ୍ରଭୁଙ୍କ ତିନି ରଥ ମଧ୍ୟ ଦଣ୍ଡାୟମାନ ହୋଇ ରହିଲାଣି। ତିନି ରଥର ପ୍ରଭା ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଲାଣି ଏବଂ ପୋଟଳ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଲାଣି। ଏବଂ ନିହାତି ଭାବେ ଏଇଭଳି ଭାବେ ମହାପ୍ରଭୁଙ୍କ ଯେହେତୁ ସବୁ ନିର୍ମାଣ କାର୍ଯ୍ୟ ଜୋର ଧରିଛି ଏକ ପ୍ରକାର ଏବଂ ନିଷ୍ଠାପର ଭାବେ ସମସ୍ତ କାର୍ଯ୍ୟକୁ ଆଗେଇ ନେଉଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ଆଶୀର୍ବାଦ, ମହାପ୍ରଭୁଙ୍କର ସେଇ ମନୋଭାବ ନେଇ ସମସ୍ତେ ମିଳିମିଶି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ତିନି ରଥର ମୁଖ୍ୟ ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ଇଏ ସବୁ କାର୍ଯ୍ୟ ମଧ୍ୟ ଯେହେତୁ ଆଗକୁ ବଢ଼ିଛି, ଆଉ ହାତରେ ଯେହେତୁ ଅଳ୍ପ ଦିନ ଅଛି, ଏ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟି, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।